କୋଉଟା କହି କହ।
ଏଇଟା କଣ ରାମ ରାବଣ ମାଇପ ହଇତା ହେଲା।
ଆଚ୍ଛା।
ପରସ୍ପରକୁ ଭଲ ପାଇଲା। ତିନିଟା ପିଲା ରାବଣ ଜନ୍ମ କଲା। ରାମଚନ୍ଦ୍ର ପରମ ପୁରୁଷ ପ୍ରଭୁ ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ରଙ୍କୁ ମୁଁ ଯୋଡ଼ିଏ ପଦ ବନ୍ଦନା କରିବି, ତାପରେ ମୁଁ ବିଷୟଟା ଆଲୋଚନା କରିବି। ଲକ୍ଷ୍ୟ କରନ୍ତୁ। ହଁ, ଆହୁରି ଜୟ ଶ୍ରୀରାମ ଜୟ ହେ ରାଜୀବ ଲୋଚନ, ଆହୁରି ଜୟ ଶ୍ରୀରାମ ଜୟ ହେ ପାତକ ମୋଚନ, ଆହୁରି ଜୟ ଶ୍ରୀରାମ ଜୟ ରାଜୀବ ଲୋଚନ, ଆହୁରି ଜୟ ଶ୍ରୀରାମ ଜୟ ରାଜୀବ ଲୋଚନ, ଜୟ ଶ୍ରୀରାମ ଜୟ ପାତକ ମୋଚନ, ଜୟ ଶ୍ରୀରାମ ଜୟ କୋଦଣ୍ଡ ଧାରଣ, ଜୟ ଶ୍ରୀରାମ ଜୟ କୋଦଣ୍ଡ ଧାରଣ, ଜୟ ଶ୍ରୀରାମ ଜୟ କୌଶଲ୍ୟାନନ୍ଦ, ଜୟ ଶ୍ରୀରାମ ଜୟ ଅଯୋଧ୍ୟା ମଣ୍ଡନ। ଦେଖ ଜୟ ଶ୍ରୀରାମ ଜୟ ଅଯୋଧ୍ୟା ମଣ୍ଡନ, ଜୟ ଶ୍ରୀରାମ ଜୟ ବୈଦେହୀ ତାରଣ। ଯେଉଁ ନାମ ଧରି ତରୁଣେଲା ସିନ୍ଧୁ, ଯେଉଁ ରାମ ନାମ ସଂସାରେ ପ୍ରାଣ ବିନ୍ଦୁ, ତେଣୁ ଆଶା କରି ହେ ଶ୍ରୀରାମ ଚରଣେ, ତେଣୁ ଆଶା କରି ହେ ଶ୍ରୀରାମ ଚରଣେ, କିଞ୍ଚିତ ମହିମା ଗାଏ ଗାହାଣି ପଣି। ସଭାଜନ ମାନଙ୍କୁ କରଇ ଦଣ୍ଡବତ, ସଭାଜନ ମାନଙ୍କୁ କରଇ ଦଣ୍ଡବତ, ଗାଉଛି ମୁଁ ଗାହାଣି ରାମାୟଣ ଚରିତ। ମହାମାଉସୀ ଯେ କରୁଛି ମୁହିଅଳି, ମହାମାଉସୀ ଯେ କରୁଛି ମୁହିଅଳି, ଜୟ ଶ୍ରୀରାମ କହି ଦିଅନ୍ତୁ ହୁଳହୁଳି। ଛୋଟ ଭାଇ ମାନଙ୍କୁ କରୁଛି ମୁହିଅଳି, ଛୋଟ ଭାଇ ମାନଙ୍କୁ କରୁଛି ମୁହିଅଳି, ଜୟ ଶ୍ରୀରାମ କହି ମାରନ୍ତୁ କରତାଳି। ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ, ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ, ପ୍ରଶ୍ନର ଉତ୍ତରଟି ମୁଁ ଦେବି କହି, ପ୍ରଶ୍ନର ଉତ୍ତରଟି ମୁଁ ଦେବି ବତାଇ, ପ୍ରଶ୍ନର ଉତ୍ତରଟି ମୁଁ ଦେବି ବତାଇ, ଶୁଣୁଥିବେ ବସି ବନ୍ଧୁ ଏବେ ମନକୁ ଦେଇ, ଶୁଣୁଥିବେ ବସି ବନ୍ଧୁ ଏବେ ମନକୁ ଦେଇ। ଆହୁରି ରାମ ରାବଣ ମାଇପ ଘଇତା ହୋଇଲା, ରାମ ରାବଣ ମାଇପ ଘଇତା ହେଲା, ପରସ୍ପରକୁ ପୁଣି ସେ ତ ଭଲ ପାଇଲା, ଆହୁରି ପରସ୍ପରକୁ ପୁଣି ଭଲ ଯେ ପାଇଲା। ତିନିଟା ପିଲା ରାବଣ ଜନ୍ମ କରିଥିଲା, ଆହୁରି ତିନିଟା ପିଲା ରାବଣ ଜନ୍ମ କରିଥିଲା। ପ୍ରଶ୍ନର ଉତ୍ତରଟି ଏବେ କହିବି ଭଲା, ଆଲୋଚନା କର ମୋର ସାଙ୍ଗର ଭାଇ,
ଆଚ୍ଛା।
ଆଲୋଚନା କର ଏ ସାଙ୍ଗର ଭାଇ, ଟିକେ ଟିକେ କରି ମୁଁ ଦେବି ବତାଇ, ଆହୁରି ଟିକେ ଟିକେ କରି ମୁଁ ଦେବି ବତାଇ। ଯେତେବେଳେ ଶ୍ରୀରାମଚନ୍ଦ୍ର ଜନ୍ମ ହୋଇଲେ, ପ୍ରଭୁ ଶ୍ରୀରାମଚନ୍ଦ୍ର ଜନ୍ମ ହେଲେ, ଆହୁରି ଜନ୍ମ ହେବା କଥା ନାରଦ ଜାଣିଲେ। ଯେତେବେଳେ।
ତହୁଁ ଜାଣନ୍ତି, ଯେତେବେଳେ ନାରଦ ତହୁଁ ଜାଣନ୍ତି, ରାବଣଙ୍କ ଆଗରେ ନାରଦ କହନ୍ତି, ଆହୁରି ରାବଣଙ୍କ ଆଗରେ ନାରଦ କହିଲେ, ରାବଣଙ୍କ ଆଗରେ ନାରଦ କହିଲେ, ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାରେ ଜନ୍ମ ହୋଇଛନ୍ତି ହେ ଭଲେ। ଏପରି ଯେତେବେଳେ ରାବଣ ଶୁଣିଣ, ଆହୁରି ଏପରି ଯେତେବେଳେ ରାବଣ ଶୁଣିଣ, ମନ ମଧ୍ୟରେ ରାବଣ ତହୁଁ ଭାବିଣ। ରାବଣ ଦେଖ ଯେ ବିଚାର କରିଲା, ରାବଣ ଦେଖ ଯେ ବିଚାର କରିଲା, ମୋର ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାରେ ଜନ୍ମ ହୋଇଛନ୍ତି ଭାବିଲା। ଏପରି ରାବଣ ଭାବନା କରିଣ, ପ୍ରଭୁଙ୍କର ଦର୍ଶନ ପାଇବି ବହୁ, ଦର୍ଶନ ପାଇବି ବୋଲି ହେ ରାବଣ ବିଚାର କରିଲା। ଏକ ଗୋଟି ରୂପକୁ ପୁଣି ରାବଣ ତହୁଁ ଧରିଲା, ଆହୁରି ମାଇ କୁଆ ରୂପକୁ ରାବଣ ଧରିଣ, ମାଇ କୁଆ ରୂପକୁ ରାବଣ ଧରିଣ। ଅଯୋଧ୍ୟା ଦେଶରେ ଦେଖ ସତ ପ୍ରବେଶ ହୋଇଣ, ଅଯୋଧ୍ୟା ଦେଶରେ ରାବଣ ପ୍ରବେଶ ହେଲା, ମାଇ କୁଆ ରୂପକୁ ତହୁଁରେ ଧରିଲା। ଅଯୋଧ୍ୟା ନଗରରେ ପ୍ରବେଶ ହୋଇଣ, ଅଯୋଧ୍ୟା ନଗରରେ ପ୍ରବେଶ ହୋଇଣ, ପ୍ରଭୁ ରାମଚନ୍ଦ୍ରଙ୍କର ଦର୍ଶନ ରାବଣ ପାଇଣ। ଆହୁରି ବାରି ଅଗଣାରେ କୌଶଲ୍ୟା ରାମଙ୍କୁ, ବାରି ଅଗଣାରେ କୌଶଲ୍ୟା ରାମଙ୍କୁ, ଆହୁରି ଇଡିଲି ପିଠା ଖୁଆଉ ଅଛନ୍ତି ରାମଙ୍କୁ। ଦେଖ ଇଡିଲି ପିଠା ଖୁଆଉ ଅଛନ୍ତି ରାମଙ୍କୁ। ରାବଣ ଆକାଶରେ ତହୁଁ ଦେଖିଲା, କୌଶଲ୍ୟା କୋଳରେ ପ୍ରଭୁ ଅଛନ୍ତି ଭାବିଲା। ଆହୁରି ପ୍ରଭୁଙ୍କର ହସ୍ତରୁ ପିଠା ରାବଣ ଛଡ଼ାଇ ନେଲା। ଯେତେବେଳେ ପିଠାଟି ରାବଣ ଛଡ଼ାଇ ନେଇଣ, ଯେତେବେଳେ ରାବଣ ପିଠା ଛଡ଼ାଇ ନେଇଣ, ଆହୁରି ବାଞ୍ଛାବଟ ବୃକ୍ଷରେ ତହୁଁରେ ପ୍ରବେଶିଲା। ବାଞ୍ଛାବଟ ବୃକ୍ଷରେ ତହୁଁରେ ବସିଲା, ମନେ ମନେ ରାବଣ ହେ ବିଚାର କଲା। ଅନ୍ତର୍ଯାମୀ ନାଥ ପ୍ରଭୁ ଶ୍ରୀରାମ ଜାଣନ୍ତି, ଅନ୍ତର୍ଯାମୀ ନାଥ ଶ୍ରୀରାମ ଜାଣନ୍ତି, ଯଦି ରାବଣ ପିଠାଟି ମୋର ତହୁଁ ଖାଉନ୍ତି, ସବୁବେଳେ ରାମର ଅମର ହୋଇଯିବ ଝଟତି, ଅମର ରାବଣ ହୋଇଯିବ ଭାବିଲା, ଅମର ହୋଇଯିବ ତହୁଁ ରାବଣ। ଏପରି ଶ୍ରୀରାମଚନ୍ଦ୍ର ବିଚାର କରିଣ, ପ୍ରଭୁ ଶ୍ରୀରାମଚନ୍ଦ୍ର ଦେଖ ବିଚାର କଲେ, ଏକ ଗୋଟି ରୂପ ପ୍ରଭୁ ଧରିଲେ। ପ୍ରଭୁ ରାମଚନ୍ଦ୍ର ଏକ ରୂପକୁ ଧରିଣ, ପ୍ରଭୁ ଶ୍ରୀରାମଚନ୍ଦ୍ର ଏକ ରୂପ ଧରିଣ, ଅଣ୍ଡରା କୁଆ ତହୁଁ ହୋଇଣ। ଆଜ୍ଞା ଅଣ୍ଡରା କୁଆ ପ୍ରଭୁ ଯେ ହୋଇଲେ, ଅଣ୍ଡରା କୁଆ ପ୍ରଭୁ ଯେ ହୋଇଲେ, ଆହୁରି ବାଞ୍ଛାବଟ ବୃକ୍ଷରେ ତହୁଁ ଯେ ମିଳିଲେ, ବାଞ୍ଛାବଟ ବୃକ୍ଷରେ ପ୍ରବେଶିଲେ ରାମ, ବାଞ୍ଛାବଟ ବୃକ୍ଷରେ ପ୍ରବେଶିଲେ ରାମ। ଆହୁରି ପିଠାଟି ରାମଚନ୍ଦ୍ର ଛଡ଼ାଇ ଆଣିଣ, ରାବଣ ସହିତ ରାମ କଲେ ରମଣ, ରାବଣ ସହିତ ରାମ କଲେ ରମଣ।
ରାମ ଅଣ୍ଡରାକୁ ରାବଣ ଅଣ୍ଡରା, ଆରେ ରାମ ଅଣ୍ଡରାକୁ।
ରାବଣ ଅଣ୍ଡରା, ଆରେ ଅଣ୍ଡରା ଅଣ୍ଡରା ପ୍ରେମ ଆରେ କରି ଗଲା।
ଆଲୋଚନା କର ଏବେ ମୋର ସାଙ୍ଗର ଭାଇ, ଆଲୋଚନା କର ଏବେ ମୋର ସାଙ୍ଗର ଭାଇ। ଅଣ୍ଡରାକୁ ଆସି ରାମଚନ୍ଦ୍ର ହୋଇଥିଲେ ରେ ଭାଇ। ମାଇକୁଆ ଦେଖ ରାବଣ ହୋଇଥିଲା, ମାଇକୁଆ ହୋଇ ଦେଖ ରାବଣ ଆସିଥିଲା। ରାମଚନ୍ଦ୍ରଙ୍କର ଦର୍ଶନ ପାଇବି ବୋଲି ମନରେ ଭାବିଥିଲା। ତେଣୁ ରାମଚନ୍ଦ୍ର ଅଣ୍ଡରାକୁ ଆଗେ ହୋଇଲେ, ରାବଣ ସହିତ ରାମ ରମଣ କରିଥିଲେ। ଯେତେବେଳେ ଶ୍ରୀରାମ ରମଣ କରନ୍ତି, ରାବଣ ସହିତ ଶ୍ରୀରାମ ରମଣ କରନ୍ତି, ରାବଣ ଧନ ଗର୍ଭବାସ ହୁଅନ୍ତି। ଆରେ ରାବଣ ଧନରେ ଗର୍ଭବାସ ହୋଇଲା, ରାବଣ ଧନ ଗର୍ଭବାସ ହୋଇଲା। ତିନି ଗୋଟି ସନ୍ତାନ ରାବଣ ଜନ୍ମ କରିଥିଲା। ତିନି ଗୋଟି ସନ୍ତାନ ରାବଣ ଜନ୍ମ ଯେ କରିଣ, ତିନି ଗୋଟି ସନ୍ତାନ ରାବଣ ଜନ୍ମ କରିଣ, ସେମାନଙ୍କର ନାମ କହୁଅଛି ଶୁଣ। କାକ କଳା କୁମୁଟିଆ କୋଇଲି ଜାତି, କାକ କଳା କୁମୁଟିଆ କୋଇଲି ଜାତି, ଏପରି ରାବଣ ଗର୍ଭରୁ ହୋଇଥିଲେ ଉତ୍ପତ୍ତି। ଏପରି ରାବଣ ଜନ୍ମ କରିଥିଲା। ଆହୁରି ରାବଣ ଧନରେ ମାଇ କୁଆରେ ହୋଇଥିଲା। ଆହୁରି ରାମ ରାବଣ ପୁଣି ରମଣ କରିଣ, ଆହୁରି ରାମ ରାବଣ ହେ ରମଣ କରିଣ, ପରସ୍ପର ଭିତରେ ଆନନ୍ଦ କରିଣ। ତିନି ଗୋଟି ସନ୍ତାନ ରାବଣ ଜନ୍ମ କରିଥିଲା ଜାଣ। ରାମାୟଣ କଥାଟି ଦେଲି ବତାଇ, ଆହୁରି ରାମାୟଣ କଥାଟି ମୁଁ ଦେଲି ବତାଇ। ହେଲା କି ନ ହେଲା ବନ୍ଧୁ ମତେ ଦେବେ ବତାଇ, ହେଲା କି ନ ହେଲା ବନ୍ଧୁ ମତେ ଦେବେ ବତାଇ। ମୁଁ ନାଚୁଥିବି ଥେଇ ଥେଇ ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ। ବୁଝିଲେ ବାପ, ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟାରେ ଜନ୍ମ ହେଲେ, ଜନ୍ମ ହେବା ପରେ ପରେ ଏ କଥା ନାରଦ ମହର୍ଷି ଜାଣିଛନ୍ତି। ଜାଣିବା ପରେ ରାବଣକୁ ଯାଇ ନାରଦ ମହର୍ଷି କହିଲେ, କହିଲେ ହେ ରାବଣ, ହେ ତ୍ରିପୁର ବିଜୟୀ, ହେ ଦଶାନନ, ବର୍ତ୍ତମାନ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାରେ ଜନ୍ମ ହେଇଛନ୍ତି।
କଣ ବୋଲି? ହଁ,
ଆପଣଙ୍କର ଯିଏକି ପରମ ଶତ୍ରୁ ରାମଚନ୍ଦ୍ର ବର୍ତ୍ତମାନ ଜନ୍ମ ହେଇସାରିଲେଣି। ରାବଣ ବିଚାର କଲା, ଆଗେ ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା। ରାବଣ ବିଚାର କଲା ଯେ କି ମୋର ପରମ ଶତ୍ରୁ ରାମଚନ୍ଦ୍ର ଜନ୍ମ ହେଲେଣି।
ଆଚ୍ଛା,
ସେ ସମୟରେ ରାବଣ ବିଚାର କରି ଗୋଟିଏ ରୂପକୁ ଧରିଲା, ନିଜ ରୂପଟାକୁ ଛାଡି ଗୋଟିଏ ମାଇକୁଆ ରୂପକୁ ଧାରଣ କରି ଅଯୋଧ୍ୟାରେ ପହଞ୍ଚି ରାମଚନ୍ଦ୍ରଙ୍କ ଦର୍ଶନ ପାଇବା ପରେ ରାମଚନ୍ଦ୍ରଙ୍କୁ ଯୋଉ ତାଙ୍କର ମା କୌଶଲ୍ୟା ପିଠାଟି ଖୁଆଉଥିଲେ, ପିଠାଟି ଖୁଆଇବା ସମୟରେ ରାବଣ ବିଚାର କଲା, ରାମଚନ୍ଦ୍ରଙ୍କର ପରମ ଭକ୍ତ ହଉଛି ରାବଣ।
କଣ? ଆଚ୍ଛା, କଣ? ରାବଣ।
ରାମଚନ୍ଦ୍ରଙ୍କର ପରମ ଭକ୍ତ ହଉଛି ରାବଣ। ବିଚାର କଲା, ଆହା, ପ୍ରଭୁଙ୍କର ଯଦି ପ୍ରସାଦ ମୁଁ ସେବନ କରିଥାନ୍ତି ତାହେଲେ ମୁଁ ଅମର ହେଇଯାଇଥାନ୍ତି। ଏଇ ପରିପ୍ରେକ୍ଷୀରେ ବିଚାର କରି ରାବଣ କଣ କଲା?
କଣ କଲା?
ପ୍ରଭୁଙ୍କର ଅଇଁଠା ପିଠାଟାକୁ ଧରିକିରି ଚାଲିଗଲା। ଚାଲିଯିବା ପରେ ପରେ ସେ ବାଞ୍ଛା ବଟ ବୃକ୍ଷରେ ଯାଇକିରି ବସିଛନ୍ତି।
ଆଚ୍ଛା, ହଁ,
ଏଣେ ରାମଚନ୍ଦ୍ର ଜାଣିପାରିଲେ ସେ ପରା ପରମପୁରୁଷ ଭଗବାନ ପ୍ରତ୍ୟେକ ଘଟରେ ଥାଏ।
ଆଚ୍ଛା, ହଁ,
ହେଇ ପରମପୁରୁଷ ଭଗବାନ ଯେତେବେଳେ ଜାଣିଛନ୍ତି, ଜାଣିବା ପରେ ଏ ମଧ୍ୟ ଗୋଟେ ରୂପ ଧାରଣ କଲେ।
କିଏ?
ରାମଚନ୍ଦ୍ର।
ରାମଚନ୍ଦ୍ର।
ପ୍ରଭୁ ରାମଚନ୍ଦ୍ର ଏ ମଧ୍ୟ ଗୋଟିଏ ରୂପ ଧାରଣ କଲେ। ରାବଣ ହେଇଥିଲା ମାଇ କୁଆ, ରାମଚନ୍ଦ୍ର ହେଲେ ଅଣ୍ଡରା କୁଆ। ଅଣ୍ଡରା କୁଆ ହୋଇ ସେ ବାଞ୍ଛାବଟ ବୃକ୍ଷକୁ ଯାଇ ରାବଣ ସହିତ ରମଣ କରିଥିଲେ। ଏଣୁ ରମଣ କରିବା ଦ୍ୱାରା ରାବଣ ଗର୍ଭବାସ ହେଇଥିଲା। ତାଙ୍କର ଗର୍ଭରୁ ତିନିଟା ଛୁଆ ବି ଜନ୍ମ ହେଇଥିଲା।
କିଏ କିଏ?
କାକ, କଳା କୁମୁଟିଆ ଆଉ କୋଇଲି। ଏ ତିନିଟା ଜାତି ରାମଚନ୍ଦ୍ରଙ୍କର ବ୍ରହ୍ମରୁ, ରାବଣଙ୍କର ଗର୍ଭରୁ ଏ ତିନିଟା ସନ୍ତାନ ଜନ୍ମ ହେଇଥିଲା।